ଗତ 2019 ଲୋକସଭା ନିର୍ବାଚନ ସମୟରେ ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଥିଲା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ। ମୁଖ୍ୟତଃ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବହୁ ବାଦ ବିବାଦର ପରିଶାସନ କରିବାକୁ ପଡୁଥିବା ବେଳେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଏକ ଅବିକଳ ଘଟଣା ଦେଖିବାକୁ ମିଳିଛି 2021 ପଶ୍ଚିମବଙ୍ଗ ନିର୍ବାଚନରେ। ମୁଖ୍ୟ ଜାତୀୟ ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ହୋଇଛନ୍ତି କଳିତା ମାଝୀ। କଳିତା ମାଝୀଙ୍କୁ ବିଜେପି ବର୍ଦ୍ଧମାନ ଜିଲ୍ଲାର ଅସ୍ଗ୍ରାମ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରାଯାଇଛି। ଏଠାରେ ବିଶେଷତ୍ୱ ହେଉଛି, କଳିତା ଜଣେ ସାଧାରଣ ଗୃହିଣୀ। ଅନ୍ୟମାନଙ୍କ ଘରେ ବାସନ ମାଜି ସେ ନିଜ ପରିବାର ପାଳନ କରନ୍ତି। କଳିତାଙ୍କ ସ୍ୱାମୀ ପେଶାରେ ଜଣେ ପ୍ଲମ୍ବର ଅଟନ୍ତି। କଳିତାଙ୍କୁ ପାର୍ଟି କ୍ୟାଣ୍ଡିଡେଟ୍ କରାଇବା ପରେ ନିଜର ପ୍ରତିକ୍ରିୟାରେ କଳିତା କହିଛନ୍ତି, ନିର୍ବାଚନ ଜିତିବା ପରେ ତାଙ୍କର ପ୍ରାଥମିକତା ହେଉଛି ଅସ୍ଗ୍ରାମରେ ଏକ ମେଡିକାଲ ପ୍ରତିଷ୍ଠା କରି ଜନସାଧାରଣ ସ୍ୱାସ୍ଥ୍ୟ ସେବାରେ ସହଭାଗୀ ହେବା। BJP national general secretary BL ସନ୍ତୋଷ କଲିତାଙ୍କୁ ସ୍ୱାଗତ କରିବା ସହିତ କହିଛନ୍ତି, ବିଜେପି ସବୁବେଳେ କର୍ତ୍ତବ୍ୟନିଷ୍ଠ ଏବଂ ସ୍ୱଚ୍ଛ କର୍ମକର୍ତ୍ତାଙ୍କୁ ଆଗକୁ ଆଣିବାକୁ ପ୍ରଚେଷ୍ଟା କରେ। କଲିତା ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆଶାବାଦୀ ଥିବାବେଳେ ଅସ୍ଗ୍ରାମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି। ମେ 2ରେ ଫଳାଫଳ କଲିତାଙ୍କ ସ୍ୱପ୍ନକୁ ସାକାର କରୁଛି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।